ଓଡ଼ପଡ଼ା ବ୍ଲକ ମୋଟଙ୍ଗା ମଣ୍ଡଳ କମଳାଙ୍ଗଠାରେ ଶ୍ରୀ ଶ୍ରୀ କମଳେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ମୋଟଙ୍ଗା ମଣ୍ଡଳ ସଂଯୋଜକ ବାଲୁଙ୍କେଶ୍ୱର ଜେନାଙ୍କ ସଂଯୋଜନାରେ କାଶୀ ବାବା ବିଶ୍ୱନାଥଙ୍କ ଭାରତବର୍ଷର 1700 ବର୍ଷ ତଳର ଭବ୍ୟ କାଶୀ ଦିବ୍ୟକାଶୀ ପରିଯୋଜନା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଳନ କରାଯାଇଥିଲା। ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାଶୀ ବିଶ୍ୱନାଥଙ୍କ ମହିମା ଜନସାଧାରଣଙ୍କୁ ଅବଗତ କରାଇଥିଲେ। ପ୍ରଧାନମନ୍ତ୍ରୀଙ୍କ ବିଶ୍ୱ କଲ୍ୟାଣକାରୀ ବାବାଙ୍କ ମନ୍ଦିରକୁ ଭବ୍ୟ ରୂପ ଦେଇ ସମଗ୍ର ବିଶ୍ୱରେ ଭାରତୀୟଙ୍କୁ ଓମ୍ ସନାତନ ଧର୍ମର ପ୍ରସାର କରାଇଥିବାରୁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କ ତରଫରୁ ପ୍ରଧାନମନ୍ତ୍ରୀ, ୟୁପି ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୃତଜ୍ଞତା ଜଣାଇଥିଲେ। ଉକ୍ତ ଉତ୍ସବରେ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ସହଦେବ ପୃଷ୍ଟି, ମଣ୍ଡଳ ସଭାପତି ଜ୍ୟୋତି ରାଉତ, ମୋଟଙ୍ଗା ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଜୟ ସାହୁ, ଜିଲ୍ଲା ଯୁବମୋର୍ଚ୍ଚା ସମ୍ପାଦକ ସୁଜିତ ବାରିକ, କ୍ଷୀରୋଦ ଦେଓ, ଭକ୍ତ ବେହେରା, ଜିଲ୍ଲା ଦଳିତ ମୋର୍ଚ୍ଚା ସଦସ୍ୟ ହେମନ୍ତ ପ୍ରଧାନ, କବିତା ନାୟକ, ଅନିତା ମଲ୍ଲଙ୍କ ସମେତ ବହୁ ସଦସ୍ୟ ଓ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।